ଜେଜେମା, ସବୁଦିନ ପରି ଆଜି ବି ଗୋଟେ ଗପ କୁହ। କହୁନ ଜେଜେମା, କୁହ।
ଜେଜେମା, ଖୁଣ୍ଟ ବାଗିଆ କାଇଁ ବଇଛ? ଗପ କହୁନ।
ଆରେ ବାଡ଼ି ବସେ, ମୁଁ ଚଷମାଟା ପିନ୍ଧିଲେ ନା କହିବି। ହଉ ତାହେଲେ କହୁଛି ଶୁଣ।
ଜେଜେମା, ମୁଁ ଟିଭିରୁ ଦେଖିଥିଲି, ଯୋଉ ଜେଜେମା ଗପ କୁହେ ସେ ଧଳା ଶାଢୀ ପିନ୍ଧେ। ତୁ କାଇଁ ନାଲି ଶାଢୀ ପିନ୍ଧୁଛୁ?
ସେ ଜେଜେମାର ସ୍ୱାମୀ ମରିଯାଇଛି, ହେଲେ ମୋ ଭିତରେ ବଞ୍ଚିଛି। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ।
ରାଜ୍ୟରେ ରାଜା ରହିବେନି ଆଉ କଣ ତମେ ଘଇତା ରହିବ? ଏ ରାଜା ମହାରାଜା ଗପ ଶୁଣି ଆମ କାନ ବଧିର ହେଇଗଲାଣି। ଏବେକା ଗପ କହିବ ଯଦି କହ, ନହେଲେ ଆମେ ଯାଉଛୁ।
ହଁ ହଉ, ବସ ବସ, ମୁଁ କହୁଛି। ହଉ ହଉ, କହୁଛି ଶୁଣ। ଆଜିକି ପ୍ରାୟ 6-7 ଦିନ ତଳର କଥା। ଗୋଟେ ଗାଁରେ ଗୋଟେ ଗଞ୍ଜଡ଼ିଆଟେ ରହୁଥାଏ। ଦିନକର କଥା, ସେ ଗୋଟେ ଗଛ ମୂଳେ ଗଞ୍ଜେଇ ଟାଣି ଶୋଇ।
ମାଉସୀ, ରୁହ ରୁହ, ତମେ ବସ ଏଇଠି ବସ, ମୁଁ ପାଣି ମୋଡ଼ି ଦଉଛି। ତମେ କାହିଁ ଟେନସନ ନଉଛ? ବସ ଏଇଠି। ଶୋଷ କଲାଣି, 12 ଘଣ୍ଟା ଟାଣି କଳମ।
ଗଞ୍ଜଡ଼ିଆଟା କିରେ?
ସୀତା ସତୀ ନଥିଲେ, ତାଙ୍କୁ ସତୀ କରାଯାଇଛି। ଆଉ ସତୀ କରିଛି ଗଣେଶ। ରାବଣ ନୁହେଁ ନା, ମୁଁ ରାବଣକୁ ରାବଣ କୁହେନି, ମୁଁ ଦଶାନନ କୁହେ। ଯଦି ଏ କଥା ମୋର ଭୁଲ, ଏ ରାଜ ଦରବାରରେ ମୋ ଶିର ଛେଦ କରାଯାଉ। ବୁଝିପାରିଲାନି ବୋଧେ।
ଦାଦି, କାହିଁ ଏ ଗଞ୍ଜେଇ ଟାଣୁଛୁ? ଦେହ ଖରାପ ହେଇଯିବନି? ଏମିତି ସବୁ ଗଞ୍ଜେଇ ଟାଣନ୍ତି?
ଛି ଛି, ଗଞ୍ଜେଇ? ମୁଁ ଗଞ୍ଜେଇ ଟାଣୁନି, ମୁଁ ତ ପ୍ରଭୁଙ୍କର ପ୍ରସାଦ ପାଉଛି।
ଆରେ, ଏଇଟା ପ୍ରପର ଗଂଜଡିଆ ବୋଧେ। ଆଜି ଏ 3ଟା ବେଳ ଯାଏଁ ଏମିତି ଚାଲିଥିବ ଆଉ।
ଦାଦି, କାହିଁ ଏ ଗଞ୍ଜେଇ ଟାଣୁଛୁ?
ପ୍ରଭୁ, ଆପଣ ବିରାଜମାନ କଲେ?
ହଁ ପ୍ରଭୁ, ମୁଁ ଏଇ କିଛି କ୍ଷଣ ହବ ଧରାପୃଷ୍ଠରେ
ଜନ୍ମଗ୍ରହଣ କଲି।
ଆଉ ମୋ ନାଁ ହଉଛି ଜାମ୍ବବାନ।
ହେ ଶଳା ଗଂଜଡିଆ।
ପ୍ରଭୁ, ଆପଣ ମୋ ପ୍ରସାଦ ଚୋରି କରି ନେଇଗଲେ।
ଛି ଛି, ମୁଁ ପ୍ରସାଦ ଚୋରି କରିକି ଆଣିନି ପ୍ରଭୁ, ମୁଁ ତ ଲୁଚେଇକି ନେଇ ଆସିଛି।
ଆଉ ବାଞ୍ଝ ଯା ବାଞ୍ଜି ସେଇଆ। ବାପା, ବୋଉ ଡାକୁଛି, ଘରେ ଯାଅ।
କଣ ବୋଉ ବି ଗଞ୍ଜେଇ ଟାଣିବ?
ବୋଉ ବାଳ ଟାଣିବ ବାଳ। ଏଇ ଲୋକ ସହିତ ମିଶି ମୋ ବାପା ବି ଗୋଟେ ଗଂଜଡିଆ ହେଇଗଲାଣି।
ପ୍ରଭୁ, ଗଣେଶକୁ ବୁଝେଇ ଦିଅନ୍ତୁ ପ୍ରଭୁ, ବାପାକୁ ଏମିତି ବ୍ୟବହାର କରାଯାଏ ନା।
ପୁତ୍ର ଗଣେଶ, ନିଜର ଜନ୍ମ କଲା ମାତାଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏ ନାହିଁ।
କଣ ଏଇ ମତେ ଜନ୍ମ କରିଛି? ସବୁ ଏଇ ଗଞ୍ଜେଇ ଦୋଷ। କେତେବେଳେ ଜମ୍ବାନନ, କେତେବେଳେ ଦଶାନନ, ନିଜେ ଯାହା କହନ୍ତି ନିଜେ ବି ଜାଣିପାରୁନାହାନ୍ତି। ଏ ଗୋଟେ ଗୋଟେ ସବୁ ପାଗଳ। ମୁଁ ଏଠୁ ପଳାଏ, ନହେଲେ ମୁଁ ବି ଗୋଟେ ପାଗଳ ହେଇଯିବି।
ଦିଅନ୍ତୁ ପ୍ରଭୁ।
ଲୁନା ଇଞ୍ଜିନ ହେଇଗଲି ମୋର।
1 hour later.
ଆଉ ଟିକେ ଲଗେଇବାକୁ ପଡ଼ିବ। କୁକୁର ଛୁଆ ବସିଗଲା ନା କଣ ଚାକୁରୁ ଚାକୁରୁ ହଉଛି? ଏ ଶଳା, ଏ ଶଳାଟା ଚାକୁରୁ ଚାକୁରୁ କରୁଛି। କି ଏତେ ଗଂଜଡିଆ ଶଳା, ମୋଠୁ ଇଏ ହେବି ଗଂଜଡିଆ। ହେଇ ହେଇ ସୁରୂପ, କାଇଁ ଚୁକୁ ଚୁକୁ କରୁଛୁ ବା?
ହୁଁ। ଦାଦି।
ଦାଦି, 25ଟା ଟଙ୍କାର ଗଞ୍ଜେଇ ଆଣିଥିଲି, 10ଟା ଟଙ୍କାର ମୁଁ ଟାଣିଛି ନା ଏକାକି 15 ଟଙ୍କାର ତୁ ଟାଣି ସାରିଲୁ। ହଁ, କହିଲେ ଦାଦି ଆସିଲା ଭାରି, ଦାଦି କାହିଁ ଗଞ୍ଜେଇ ଗୁରା ଟାଣୁଛ, ଦେହ ଖରାପ ହେଇଯିବନି? ତୁ ତ ସାଧୁ ବାଣୀ ଦଉଛି। ଯା ନେଇକି ଆସିବୁ, ଆରେ ଯା ନେଇକି ଆସିବୁ। ଆରେ କଣ ଖୁଣ୍ଟ ଭଳିଆ ବଇଛୁ ମ? ଏଟା କଣ କିଛି କହୁନୁ?
ମାଇକିନାଠୁ 10 ଟଙ୍କା ଲୁଚେଇକି ଆଣୁଥିଲି। ମାଇକିନା କଣ କଲା ଜାଣିଛୁ? ହ୍ୟାଲୋ, ବଜାତ ମାଇକିନା ତୁ?
ହଁ ରେ ବେମାରିଆ ଘଇତା, ମୁଁ କଣ କରୁଥିଲ ଏଠି? କଣ କରୁଥିଲ ଏଠି? ଧଇଲ ଧଇଲ ଧଇଲ।
ମାଇପ ହାତରୁ କହୁଣି ଖାଉ।
ବାଡ଼ି ପଇସା, ତୁ କଣ ଭାବିଲୁ ଘରେ କେହି ନାହାନ୍ତି ବୋଲି ପଇସା ନେଇ ଗଞ୍ଜେଇ ଖାଇବୁ? ଆରେ ବାଡ଼ି ପଇସା, ଏଇଟା ଇଲେକ୍ଟ୍ରିକ ବିଲଟା। ଯଦି ମାଇକିନାକୁ ଏତେ ଡର, ଦି ପଇସା ରୋଜଗାର କରୁନୁ, ଘରକୁ ଆଣୁନୁ। ଜୀବନ ସାରା ଯାହା ତ ରୋଜଗାର କଲୁ, ଗଞ୍ଜେଇଟା ଆଣି ଉଡ଼େଇଲୁ, ଆଉ କଦଳୀଟା ଅଛି ଯେ ଖାଇବୁ। କେବେ ଭାବିଛୁ ଆମ ଝିଅର ଜୀବନ କଥା, ତା ଭବିଷ୍ୟତ କଥା? ସେ ତା ନିଜ ଗୋଡ଼ରେ କେମିତି ଠିଆ ହବ?
ଏ ମତେ ଝିଅ ପାଠ ପଢ଼ାନି ବେ, ମୁଁ ମୋ ଝିଅକୁ ବୁଝେଇଦେବି। ସିଏ ବି ଆଉ କୋଉ ଟୋକା ସହ ପଳେଇବ। ତୁ ଯେମିତି ମୋ ସହିତ ପଳେଇ ଆଇଛୁ।
କଣ କହିଲୁ ବାଡ଼ି ପଇସା? ମୁଁ ଦୋଷ ପଳେଇଥିଲି, ମୁଁ ଦୋଷ ପଳେଇଥିଲି, ମୁଁ ଦୋଷ ପଳେଇଥିଲି।
ଆଲୋ ମାଇକିନା, 20 ଟଙ୍କା ନହେଲେ ଦେ।
ଯାଉଛି ନା, ପଇସା ବାଡ଼ି ପଇସା ଆଜି ଘରକୁ ଆସିବୁ ଶୋଇଗଡ଼ ଆଜିର।
ଆରେ ତୋ ସ୍ତ୍ରୀ ତତେ ବାଡ଼ଉଛି, ତୁ କିଛି କରିପାରୁନୁ?
କଣ କରିବି ଦାଦି କହୁନୁ?
କଣ କରିବୁ? ଯେତେବେଳେ ସ୍ତ୍ରୀ ତତେ ବାଡ଼ଉଛି, ଦାଣ୍ଡ କବାଟଟା ଦେଇକି ଦାଣ୍ଡକୁ ପଳେଇ ଆସିବୁ। ହଉ ତାହେଲେ ଯା, ତୋ ବାଇକ୍ଟା ଟିକେ ନେଇକି ଆ, ଯିବା ଟିକେ ଭୋଗ ଟିକେ ନେଇକି ଆସିବା, କଣ କରିବା ଆଉ, ଯା।
ହଁ ହଉ।
ଗୋଟେ କାମ କର, ତୁ ବାଇକ୍ଟା ନେଇକି ଆ, ମୁଁ ଆମର କୁଡ଼ିଆ ଖଟେଇ ବଇଛୁ ହେଲା।
ହଁ ହଉ।
ନିଶା ତୋତେ ହେଇଯାଇଛି ନାହିଁ ରେ?
ବ୍ରେକଟା ଧରୁନି, ମୁଁ କଣ କରିବି?
ବ୍ରେକ୍ ତୋ ହାତ ନା ମୋ ହାତରେ?
ମୁଁ
ସାଇକେଲ ଚଲାଉଛି ତା ଛାଡ଼, ଏଇଠି ତୁ ଛାଡ଼, ଆଉ ଦୋକାନରେ ଯେତିକି ଚଲେଇବେ ହେଇଗଲା। ଚାଲ। ଏ ପୁଅ, ଏଇ, ଆଜି ଗୋଟେ ପୁଡ଼ିଆ ନେଇକି ଆସିବୁ ଯା।
କୋଉ ପୁଡ଼ିଆ? ପୁଡ଼ିଆ ପୁଡ଼ିଆ କିଛି ନାହିଁ, ଚାଲ।
ଆବେ ଯା, ଗଞ୍ଜେଇ ପୁଡ଼ିଆ ନେଇକି ଆସିବୁ।
ଗଞ୍ଜେଇ? ଏଟା ଗ୍ୟାରେଜ ଏଠି ଗଞ୍ଜେଇ ଏଠି କଣ ମିଳୁଛି? ଗଞ୍ଜଡ଼ିଆର ନା କଣ? ଗଞ୍ଜେଇ ଫଞ୍ଜେଇ କିଛି ନାହିଁ, ଚାଲ।
କଣ ଆମେ ଭୁଲ ଜାଗା ପଳେଇଲେ ନା କଣ ବା? ଆରେ ଏଇଠୁ ତ ଆମେ ସବୁଦିନ ଆସିନୁ।
ହଁ ତ, ଏଇ ଜାଗାରୁ ଆସିବୁ।
ଏଇ ଆବେ ଯା ନେଇକି ଆ, ଲେଟ୍ ହେଲା ଆମର।
ଆରେ ଭାଇ, ମନା କଲି ଏଠି ଗଞ୍ଜେଇ ମିଳେନି, ତମେ ଚାଲ। ବାହାର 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 ବାହାର, ଚାଲ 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 ଏଠୁ ଚାଲ। କୁଆଡୁ କୁଆଡୁ ପଳେଇ ରାଟିଆ ଝାଟିଆ, ଚାଲ।
ଏ ତୁ କଣ କହିବୁ? 2 ଟଙ୍କିଆ ଲୋକ, ତୁ କଣ ଅଧିକ କଥା କରିବୁ? ନାଇଁ ମୋ ମାଲିକ ଉତ୍ତର।
ଆରେ କଣ କି ଗଣ୍ଡଗୋଳ କାଇଁ କରୁଛ କିରେ?
ବାବୁ, କିଏ ଦିଟା ଗଂଜଡିଆ ଆସି ସକାଳୁ ପହରୁ ଗଞ୍ଜେଇ ମାଗୁଛନ୍ତି।
ଆମକୁ ଗଂଜଡିଆ କହୁଛି? ଚିହ୍ନିନି ଆମକୁ ନା କଣ?
ଆରେ ପପୁ ବାବୁ, ଆରେ ରାଜ ଆମରି ଲୋକ, ତମେ
ଚିହ୍ନି ପାରୁନି ଆଉ।
ତୁ କାହା ସାଙ୍ଗେ କଣ କଥାବାର୍ତ୍ତା କରୁଛୁ? ନୂଆ ପିଲାଟା ଆଇଛି, ଜାଣିପାରୁନି।
ନା କହିଦିଅ କହିଦିଅ, ଆମେ କିଏ ତାକୁ କୁହ।
ଏଇ ଦିଟା ଗଞ୍ଜଡ଼ ସକାଶେ ଆଜି ଏଡ ବଡ ଗ୍ୟାରେଜ।
କଣ ସମ୍ମାନ ଦଉଛ ନା ମାରୁଛ ବା?
ତମେ ଆମ ଲୋକ। ଗରାଖ ଈଶ୍ୱର, ଗରାଖକୁ ସବୁବେଳେ ପାଇଁ ସମ୍ମାନ ଦେବା ଶିଖି।
ତୁ କିଏ?
ଚାଲ ଚାଲ, ଛୋଟ ପିଲା, ନୂଆ ପିଲାଟା ଜାଣି। ଆରେ ଦୀପୁ।
ଆଜ୍ଞା ବାବୁ।
ଆଇଲ ଆଇଲ। ଦି ଜଣ ବାବୁ ଆଇଛନ୍ତି, ଦି ଜଣ ବାବୁଙ୍କ ପାଇଁ ଯୋଉଠି ମଙ୍ଗୁ ଦୋକାନକୁ ମୋ ନାଁ କହିବୁ, ଚା ଜଳଖିଆ ଭଳିଆ ଟିକେ ଆଣିବୁଟି।
ମତେ ହାତ ଦେଖୁଥିଲୁ ନାଇଁ ରେ? ରହ, ଦଉଛି ପାନେ। ବାବୁ, ବଜାର ଆଜି ବନ୍ଦ, ଜଳଖିଆ ଫଳଖିଆ କିଛି ନାହିଁ।
ଆମେ ଆଇଲା ବେଳକୁ ବଜାର ଖୋଲା ଥିଲା ବୋଧେ।
ଆରେ ହେ, ନଟଟା ଟାଇଟ୍ କରାଥିଲା।
ଗୋଟେ କଲା ବୋଧେ କଣ ଗୋଟେ।
ଛାଡ଼ ତା କଥା, ଆଉ କଣ ନବ ତମ ପିଲାମାନେ କହିଲ?
କଣ ନବୁ? ପୁଡ଼ିଆ ତ ନବୁ, ଆଉ କଣ ସୁନା ରୂପା ନବୁ?
ପୁଡ଼ିଆ ଟାଣ ଆଜ୍ଞା। 50 ବାଲା ଆଣିବା ନା 20 ବାଲା ଆଣିବା? 50 ବାଲା ଆଣିବ ଆଉ ଆମେ କଣ 20 ବାଲା ଦେଖାଯାଉଛି ତମକୁ?
50 ବାଲା ଆଣ। 20 ଟଙ୍କା ବାଲା ଦେଖାଯାଉଛି ତମକୁ? 50 ଟଙ୍କା ଆଣ।
ଏ ରାଜୁବାବୁ, ତମେ 10ରେ ଥିଲ, 50କୁ ପଳେଇଲଣି।
50କୁ ଯାଇଛି ବୋଲି ସିନା ତମେ ଏଡେ ବଡ ଗ୍ୟାରେଜ କରିଛ। କଥା ଶସ୍ତା ଚାକିରି।
ଠିକ ଅଛି। ଜାଣିପାରୁନାହାନ୍ତି ଆମକୁ। ବାପା, ଇଏ 200 ଟଙ୍କାର ଗଞ୍ଜେଇ ଅଛି, 50 ଟଙ୍କା, ଆଉ 150 ଟଙ୍କା ପଛରେ ଦବ। ଆଉ
ତମେ ଗୋଟେ କାମ କରିବନି, ଆରେ ଆମେ ଯୋଉ ସାଇକେଲରେ ଆଣିଛୁ ସେ ସାଇକେଲରେ ରଖିଦବ।
ସାଇକେଲଟା କେତେ ପଇସା ହବ?
ରଖିଦିଅ, ତମେ ସାଇକେଲଟା ରଖିଦିଅ, 500 ଟଙ୍କା କବାଡିଆ।
ହଉ, ଠିକ।
ଆମେ ଆଉ 5 ପାଳି।
50 ଟଙ୍କା 50 ଟଙ୍କା ଦେଲେ, ଏପଟେ 500 ଟଙ୍କାର ସାଇକେଲ ଦେଇଛନ୍ତି, 200 ଟଙ୍କାର ଗଞ୍ଜେଇ ବି ଦେଇ।
ଆଉ ବାବୁ।
ହଁ।
ମତେ ବି 20 ଟଙ୍କାର ଗଞ୍ଜେଇ ଦଉନ। ଗରାଖ ଈଶ୍ୱର ସମାନ, ମୁଁ ବି ତମର ଈଶ୍ୱର ହେବି।
ଦେବି, ଇଏ ଦେବି ଧରେ ଯେ। ଚାଲ ସେଟା ଗାଡ଼ି କାମ କରିବି, ଚାଲ ସେ ଯା ଗାଡ଼ି କାମ କର। ଲାଗିଲା ଆଉ କଣ କରୁଛେ? ଦାଦି, ମୀନା ଆଇଲେଣି।
ବାଡି ପୋଷା, ତୁ ଗିଲାସ ପାଣି ବୁଡ଼ିକି ମରୁନୁ। ଆରେ ବାଡି ପୋଷା, ତୁ ବେଙ୍ଗ କାମୁଡ଼ିକି ମରୁନୁ। ଆରେ ବାଡି ପୋଷା, ତତେ ଉପରେ ଚଡ଼କ ପଡୁନି, ତୁ ପେଲା ହେଇକି ଫାଟି ଯାଉନୁ।
ଜେଜେମା, ଏ ମୀନା ବୋଉଟା କିଏ?
ତୁ ଉପରେ ମାଇପ ଯିଏ କହିଲା ମୀନା ବୋଉ କିଏ, ଷ୍ଟୋରି ଅଧା ହେଇଛି, ତାର ପିଳେଇ ପାଣି ଫାଟିଗଲେ। ମୁଁ କହିବିନି କାହିଁ ଏତେ କନ କନ ହଉଛୁ? ଶୁଣରେ ପିଲେ, ମୀନା ବୋଉ ହଉଛି ଭଦ୍ର ନମ୍ବର ଗୋଟେ ନଙ୍ଗୁଳି ମାଗିନା ଟିଏ। ତା ସହିତ ଯିଏ ନିଏ ପଙ୍ଗା, ସିଏ ତାର ଭାଙ୍ଗି ଦିଏ ଡଙ୍ଗା। ଏବେ ଆଗକୁ ଶୁଣ।
ମରୁନୁ। ଆରେ ବାଡି ପୋଷା, ତ ପଇଡରେ ନଡିଆ ପଡି ଫାଟି।
କଣ ହେଇଛି? ତୁ କାଇଁ ଶୋଧୁଛୁ କହିଲୁ? ମଠ ଜାଗା, ଠାକୁରବାଡ଼ି ଜାଗା, ତୋର ସୋଦଟା କଣ ଠିକ ହଉଛି?
ତାକୁ ପଚାରୁ ମୋ ପଇସା ନେଇକି ସେ କଣ କରିଛି।
ଓ, କିଏ ଗୋଟେ ଆସୁନାହାନ୍ତି ଦୋକାନକୁ, କିଏ ଗୋଟେ ଯାଆନ୍ତା। ଆରେ ବା ପପୁ, ଟିକେ ଶୁଣିଲୁ?
କଣ ହେଲା?
ଶୁଣୁନୁ ଟିକେ।
ଆରେ କାମ ସିଆଡ଼େ ଅଛି ମୋର।
ଟିକେ ଦୋକାନକୁ ଯାଇଥାନ୍ତୁ।
ନା ନା, ମୁଁ ଯାଇପାରିବିନି।
ତେଲ ଆଣିବାକୁ ଟିକେ ଯା। ହଉ।
କୋଉ ତେଲ ଆଣିବି?
ନଡ଼ିଆ ତେଲ। କାମକୁ ବଡ ବାପା ଖାଇକି ଯିବ ବା।
କଣ ନଡ଼ିଆ ତେଲ ବଡ ବାପା ଖାଇବ?
ନା ନା, ମୁଁ ଗାଧେଇଲି, ବଡ ବାପାକୁ ରୋଷେଇ କରି ଖାଇବାକୁ ଦେଲେ କାମକୁ ଯିବ।
ସିଆଡ଼େ କାମ ଡେରି ହେଲାଣି ମୋର।
ଯା।
ଡେରି ହେଇଯିବ।
ହଉ ହଉ ହଉ, ଯା ପପୁ ପପୁ।
ମୁଁ ଚାଲିକି ଯିବି ନା।
ହଉ, ଏଇ ସେ ଏଇଠି ସାଇକେଲ ଅଛି, ଏଇଠି ସାଇକେଲ ଅଛି, ଯା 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 ଯା। ହଉ, ମୋ ବାଟା ଯା।
ଆରେ ହେ, ଏଇ ପଇସାରେ ଗଞ୍ଜେଇ ନେଇ ଆସିବି, ଆଉ ତେଲ ନା ଗୋଟେ କଦଳୀଟା ଆଣିବି।
ଓହୋ, ମୁଁ ଯା, ମୁଁ ଏଇଠି ବଇଛି।
ଏବେ ଯାଇଲୁ ସେ ବାଡି ପୋଷା କଣ କରିଛି?
ଆଉ ତୁ ମୀନା ବୋଉ ପଇସାରେ ତୁ ଏଇ ଗଞ୍ଜେଇ ନେଇଯାଇଛୁ? ଆଉ ତୁ ଗଂଜଡିଆ କିରେ?
ହଁ।
ରୁହର ବାଡି ପୋଷା।
ହ୍ୟାଲୋ ଏ ବୋଉ, ନାଇଟ ନୁହଁ। ହ୍ୟାଲୋ ଏ ବୋଉ, ହେଲାନି କିରେ? ଆଉ ଥରେ। ହ୍ୟାଲୋ ଏ ବୋଉ। ନାଇଁ ବୋଉ, ମା ନା, ମା ନା ଲୋ ବୋଉ, ଆଉ ମା ନା। ମୁଁ ସତ କହୁଛି ଲୋ ବୋଉ, ମୁଁ କାଲି ଚାଳି ପଳେଇବି। ହଁ, ଆଉ ଚାଳିରେ କ'ଣ କରିବି ଜାଣିଛୁ? ପାଠ ପଢ଼ିବି, ପାଠ ପାଠ ପଢ଼ିବି, ପାଠ। ଜାଣିଛୁ ପାଠ କ'ଣ ପଢ଼ିବି? 1 2 3 90।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ମାନି, କ'ଣ ତମେ ବୁଝିପାରୁନ ଯେ ଛୁଆଟା ପୁରା ଆମର ଭୋକ ବିକଳରେ କାନ୍ଦୁଛି, ତମେ ଟିକେ ତାକୁ କ୍ଷୀର ଦେଇଦିଅ ନା। ଆରେ କ'ଣ ଏମିତି ଖୁଣ୍ଟଟା ପରେ ଛିଡ଼ା ହେଇଛ ଯେ? ଓ, ତମକୁ ବୋଧେ ଲାଜ ଲାଗୁଛି।
ନାଇଁ ବାପା, ମୋର ଆଉ ସେ କ୍ଷୀର ଖିଆ ବୟସ ଅଛି? ମୁଁ ପୁରା ଲାକ୍ଟୋଜେନ୍ ପିଲିଣି। ହ୍ୟାଲୋ ଏ ବୋଉ, ତତେ ଯଦି ଲାଜ ଲାଗୁଛି ତାହେଲେ ତୋର ଏଇ କାନିଟା ଟେକି ଦଉନୁ, ପଶିଯାଏ।
50 ଟଙ୍କା ଖାଇକି ମର, ମୁଁ ଯାଉଛି।
ପଳେଇଲା। କି ଆକ୍ଟିଂ କଲୁ କିରେ? ଆ ଜବରଦସ୍ତ ଆକ୍ଟିଂ କରୁଛୁ ବେ।
ଦାଦି, ଆଉ ଟାଣନି ତମେ।
ଆଉ ସେ ଦି ଜଣ ଯୋଉଠିକି ଗଲେ ତାକୁ ପପୁ ଗଂଜଡିଆ ଆଉ ରାଜୁ ଗଂଜଡିଆ କୁହନ୍ତି। ସବୁଠୁ ବଡ଼ କଥା ହଉଛି, ସେ କାହା ପୁଅ ଜାଣିଛ?
ଜେଜେମା, କାହା ପୁଅ?
ଗୋଟେ ହଉଛି ଅଖି ପୁଅ, ଆଉ ଗୋଟେ ହଉଛି ପରଶୁରାମ ପୁଅ। ପିଲାମାନେ, ଏ ଗପରୁ ତମେ କଣ ଶିଖିଲ? ନା କମିବାକୁ ହେଲେ ଗଞ୍ଜେଇ ଟାଣିବାକୁ ପଡେ।
ଏ ବୁଢୀ, କିଛି ଜାଣିବାକୁ ବାଡା ହୁଏ।
ନା, ରେକର୍ଡ ଚାଲିଛି। ବର୍ତ୍ତମାନ ଏଥିରେ ନିଆଁ ଲାଗୁନି, ଏଥିରେ ପୁରା ଡାଇରେକ୍ଟ ତେଜପତ୍ର ପଇଛି। ବ୍ଲଗଟା ଏଥିପାଇଁ ହେଉଛି କି ଆମେ ଗଂଜଡିଆ ନୁହଁ। ବ୍ଲଗଟା ଦେଖିଲେ ଜାଣିପାରିବ ଏଥିରେ ତେଜପତ୍ର ପଇଛି। ପ୍ରମାଣ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ତେଜପତ୍ର, ଭଲ କି ଦେଖନ୍ତୁ ତେଜପତ୍ର।